ଗୋଟାଏ ଦୋକାନ ପାଇଛେ, ଏଇଠି ସମସ୍ତେ ବାଡ଼ିଆ ପିଟା ହଉଛନ୍ତି। ଏ ଆକାଶ ଭାଇ, କଣ ଏଟା ପକଉଛ? ଗୁଣ୍ଡି ପକଉଛ କି?
ସବୁ ଦଉନା, ଗୋଟେ ପରେ କେମିତି
ମାନେ ନିଜେ ନିଜେ ଚାହା ବନେଇକି ପିଇବାକୁ ପଡୁଛି। ହଁ ସାମ ଭାଇ, ଚା ଚା। ଏଟା ଠିକ ଥିଲା, ଏଟା ଟିପି ଦେ, ଥରେ କର ଟିପି ଦେ। ହଁ, ମୁଁ ନଉଛି, ସେ ଢାଳି ସାରୁ। ହଁ, ଚା ଗୋଟେ ଦିଅ।
ଧନ୍ୟବାଦ ଦିଅ।
କାଉରା ବାଉରା ହୁଅନି ବେ। ଭାଇ, ଚା କେତେ ଲେଖା?
5 ଟଙ୍କା ଲଗା।
ଖାଇବାକୁ କିଏ ଦଉଛ ଦିଅ, ମୁଁ ନାଲିଟା ଦିଅ।
ମାଉସ କହୁଛି, ମଉସା, ହିସାବ କରି ଦଉଛ ନା ନାଇଁ? ବଢିଆ ଚାଟା। ଫାଇନାଲି ଆସି ପହଞ୍ଚିଲୁ ଝାରସୁଗୁଡ଼ାରେ, ବିଟିଏମ୍ରେ ପହଞ୍ଚିଲୁ। ବେଡ଼ିଂ ଉଲ୍ଲାସ ହେଲାଣି। ନନା ନମସ୍କାର।
କିଛି ନମସ୍କାର, ତୁ ହଗେଇ ମୁତେଇ ଦଉନୁ। ହେ, ମୁଁ ଏତିକି ହଗିଲି, ଏଇଆ କହିବୁ ତୁ କାହିଁକି?
ନନାଙ୍କର ଗଲୁଆମି ଦୋଷ ଟିକେ ବାହାରିଛି ଆଜି।
ମୋର ତ ଜନମରୁ ଅଛି।
ମେଡିସିନ ଖାଇନାହାନ୍ତି।
ମୋର ଜନମରୁ।
ଆଉ ବେଡ଼ିଂ ଫେଡ଼ିଂ ଖୋଲିକି ଆମେ ବସିଛୁ, କେତେବେଳେ ରୁମ୍ ମିଳିବ। କମିଟି ଭାଇମାନେ ଆମର ଆସିକି ରୁମ୍ ଦେବାର ବ୍ୟବସ୍ଥା ଚଲେଇଛନ୍ତି। ଆଜିଠୁ ବିଟିଏମ୍ ଝାରସୁଗୁଡ଼ାରେ ଆଜି ଫାର୍ଷ୍ଟ ନାଇଟ୍। କେଉଁ ନାଟକ ଏଇଟା ଡିକ୍ଲାର ହେଇଛି? କିଏ କାନ୍ଦିନା?
କିଏ କାନ୍ଦିନ ହାତ ଟେକ ଆଉ।
କିଏ କାନ୍ଦିନା ହାତ ଟେକ। ଆଜି ଫାର୍ଷ୍ଟ ନାଇଟ୍। ଯେଉଁ ମୋ ବ୍ଲଗ୍ ଯେଉଁ ମୋର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଝାରସୁଗୁଡ଼ାରେ, ସମସ୍ତେ ପଚାରୁଥିଲେ ଝାରସୁଗୁଡ଼ା କେବେ ଅଛି। ଆଜିଠୁ ଝାରସୁଗୁଡ଼ା ଆରମ୍ଭ ହେଉଛି। ତ ଆସନ୍ତୁ, ଦେଖାହେବ, ନାଟକ ଦେଖିବା, ମଜା କରିବା, ମସ୍ତି କରିବା। ତ ପୁଣି କେବେ ମାନେ ଆମେ ରୁମ୍ ଅପେକ୍ଷାରେ ରହିଛୁ। ଭାଇମାନେ ଆମର ଆସିକି, ଭାଇମାନେ ଆସିକି ପହଞ୍ଚନ୍ତି, ରୁମ୍ ଦେବାକୁ ବ୍ୟବସ୍ଥା କରୁଛନ୍ତି।
ନା, ସବୁ ସରିଯାଇଛି।
ସରିଯାଇଛି, ରେଡ଼ି ହେଇଛି, ଖାଲି ଫଟାଫଟ ରୁମ୍ ଦିଆଯିବ।
ଖାଲି ଯିବ, ଖାଲି ଫୋପାଡ଼ିବ ଆଉ ଆସିବ।
ବାସ୍। ଆଗେ ତ ଖିଆ ପିଆ ହେଇନି, ହୋଟେଲ ଖିଆ ଅଛି, ହୋଟେଲରେ ଖାଇବାକୁ ପଡ଼ିବ। ଆଗେ ରୁମ୍ ଫୁମ୍ ନେଇଗଲା ପରେ ଗାଧୁଆ ଗାଧି ସାରି ଦେଇକି ଖାଇଦେବା, ଦେଖିବା ପରେ କ'ଣ ହେଉଛି ପୁଣି। ଏଇ ସମସ୍ତେ ତ ଆସିକି ରଙ୍ଗିଲା ଢାବାରେ ଖାଇଲ ଖାଇଲ ଖାଇଲ। ରଙ୍ଗିଲା ଢାବା ଏ ଯେଉଁ ଖାଇଲ, ଥାଳି ପୁରା ଗଦିଛ ଖଟ ସାରା। ମୋର କ'ଣ ନାଲି ନାଲି ଦେଖ ଥାଳି। ଗିନା ତ ଉଡ଼ଉଛ, ପଇସା ବିଲ୍ ପେମେଣ୍ଟ କିଏ କରିବ? ବିଲ୍ ପେମେଣ୍ଟ କିଏ କରିବ? ଦିଲୁ, ବିଲ୍ ପେମେଣ୍ଟ କିଏ କରିବ?
ସବୁ ଟେବୁଲ ଦେଖିଦିଅ, କେତେଟା ପ୍ଲେଟ୍ ଅଛି, ସବୁ ଉଠେଇକି
ଧୋଇବା ପାଇଁ।
ହଁ, ଧୋଉ ଦିଅ, କିଛି କହିବେନି।
ଆଁ?
ପଇସା ଅଛି କି ନା କହିବେନି। ମୁଁ ଧୋଉ ଦିଅ ଆଜ୍ଞା। ଆଉ ନାହିଁ ଆଜ୍ଞା, ପ୍ଲେଟ୍ ସେ କଥା କହୁଛନ୍ତି, ପ୍ଲେଟ୍ ଧୋଇଦେଉଛି। ହଁ ଆଜ୍ଞା, ଦେଖିଲେ ଆଉ ଲାଗିଯିବନି ନା ତ? ଆଉ ଆମର ପଇସା ପାଇବା ଦରକାର, ଆପଣ ଆଉ ପାଇବେ।
ନା, ସତରେ ପଇସା କିଏ ଦେବ ଭାଇ? ମୁଁ ଖାଇଦେଲି ପେଟ ପୁରା ଫୁଲ୍ କରି 2 ପ୍ଲେଟ୍ ବିରିୟାନୀ।
ମୋର ତିନି ଥର ଭାତ।
ହଁ, ତାର ତିନି ଥର ଭାତ, ସିଏ ତିନି ଥର ଭାତ, ସିଏ ବି ତିନି ଥର ଭାତ। ସେ ତାର ପଇସା ଦେବାକୁ ପଡ଼ିବ ବୋଲିକି ସେ ତାର ଥରେ ଘରେ ଖାଇଲା, ଆଉ ଖାଇଲାନି।
ଫିଗର ତାର ଗୋଟେ ଠିକ୍ ଅଛି।
ହଉ, ତାହେଲେ ଫାଇନାଲ୍ କର, ପଇସା କିଏ ଦେବ? ନହେଲେ ମୁଁ ଯାଉଛି। ହ୍ୟାଲୋ, ହଁ, ମୁଁ ଆସେ, ମୁଁ ଆଉଛି, ମୋତେ ଫୋନ୍ଟା ଆଇଲା।
ଯାଉଛି, ଟିକେଟ୍ ଦିଟା ଆଣି ଦେଇଦେବି ତାକୁ।
ଆଜି ରାତି ଟିକେଟ୍ ଦିଟା ଆଣି ଦେଇଦେ ଭାଇ, ଟିକେଟ୍ ଦିଟା ନିଅ, 250 250, 500 ଟଙ୍କା ହେଇଗଲା
ଆମର ତ ଅଧିକା ହେଇଯିବ ପୁଣି।
ଆଉ ମୋତେ ଆଉ 100 ଟଙ୍କା ଫେରିବ। ମୁଁ ମୋ କଥା କହୁଛି। ମୁଁ ଅଭୟକୁ ଫୋନ୍ କରିବି, ଆଜ୍ଞା ଟିକେଟ୍ ଦିଟା ଦରକାର, 100 ଟଙ୍କା କରି ରଖିଦେଇଥିବ। ମୋର 100 ଟଙ୍କା ଭିତରୁ ଟିକେଟ୍ ଆଣି ଆକୁ ଦେଇଦେବି କାଉଣ୍ଟରରେ, ମୋର ସଇଲା। ତମ କଥା ତମେ ଚିନ୍ତା କର। ଟିକେଟ୍ ଦେବ କି ତମର ଚେୟାର ଦେବ କି ମେକଅପ୍ ରୁମ୍ରେ ବସେଇବ କି ତୋର ପାଖରେ ବସେଇ କହିବ ଆମ ବନ୍ଧୁବାନ୍ଧବ, ମୋ ମାମୁଁ ପୁଅ କି ମୋ ଭଣଜା ଚାକିରି କରୁଛି।
ତ ପରିସ୍ଥିତି ଏତେ ଜଟିଳ ଯେ ବିଲ୍ଟା କିଏ ପେମେଣ୍ଟ କରିବ ଦେଖି।
ଆମେ ମାନେ ଭଲ ଖାଇଲୁ, ତମକୁ ଗୋଟେ ପାଣି ବୋଟଲ ଦେଲେ, ପ୍ୟାକେଟ୍ ଦେଲେ।
ଆକ୍ଚୁଆଲି ଏଠି ପାଣିଟା ପିଇ ହେବନି।
1000 ଟଙ୍କା ବିଲ୍ର ଗୋଟେ ପାଣି ବୋତଲ ଫ୍ରି, କାର୍ଟୁନଟେ। ଏଇ ହୋଟେଲକୁ ଆସନ୍ତୁ, ରଙ୍ଗିଲା ହୋଟେଲକୁ।
ଖାଇବାଟା ବଢ଼ିଆ ଥିଲା ନାଇଁ?
ଖାଇବା ବଢ଼ିଆ ଥିଲା।
ରାକ୍ଷୀ ରୁଦ୍ରାକ୍ଷ ପାଖରେ ବନ୍ଧା ପକାଇଥିଲା କିଏ? ଯୋଉଠି ରାତିରେ ବାସର ଘରୁ ରୁଦ୍ରାକ୍ଷକୁ ପଠେଇଥିଲା କିଏ? ଏଇ, ଏ ରାକ୍ଷୀ କାଳେ ବଦମାସି କରିବ, ପାର୍ଟି କରିବ, ଦୁଆର ମୁହଁରେ ମତେ ଜଗାଉଥିଲା କିଏ? କହିଲେ ହଠାତ୍ ହଠାତ୍ ଆସିବ ମାଡ଼ ଛିଣ୍ଡ ମାରି। ମୁଁ ଡରିଗଲି ପାଖରେ। ଆରେ ମୁଁ ନିଜେ ସ୍ୱୟଂ। ଖାଲି କଣ ସେତିକି, ରାକ୍ଷୀକୁ ମାଡ଼ ମାରି ହାଲିଆ କରି ରୁଦ୍ରାକ୍ଷ ପାଖରେ ସେଦିନ ରାତିରେ ଶୁଆଇଥିଲା କିଏ? ରୁଦ୍ରାକ୍ଷ ରାକ୍ଷୀ ବଳାତ୍କାର କରୁଥିଲା ବେଳେ ପଛପଟେ ଆଡ଼ କରି ଗୋଟେ ବେଡସିଟ୍ ହଲ ହଲ ହଉଥିଲା କିଏ? କନ୍ୟା ଭିଲେନ, ଇଏ ତମ ସ୍ୱାମୀ, ଇଏ ପୁଣି ବାପା ଭିଲେନ। ରାଜା ରୁଦ୍ରାକ୍ଷ ରାୟବାହାଦୁର ପାଖରେ 20-25 ବର୍ଷ ହବ ଭଡ଼ାଟିଆ ଗୁଣ୍ଡା ଭାବରେ କାର୍ଯ୍ୟରତ ଅଛନ୍ତି। ଏଟା ଭଡ଼ା ଗୁଣ୍ଡା।
ତମେ ମତେ ସେଦିନ ମିଛ କହିଥିଲ।
ଶ୍ୱଶୁରଜୀ, କେମିତି ଲାଗୁଛି? ନାଇଁ ନାଇଁ, ମୁଁ କହିବା କଥା, ନିଜ ଝିଅକୁ ବେଶ୍ୟା ରୂପରେ ଦେଖି ବାପାକୁ ଲାଗୁଛି କେମିତି? ରାଧା, ତମ ପୁଅ ରାଧା ଗୋଟେ ମର୍ଡର କେସ୍ ପୋଲିସ ଖୋଜୁଛି। ହଁ, ସେ ତ ପୋଲିସ ଟାର୍ଗେଟରେ। ମତେ ଲାଗୁଛି ଯୋଉଠି ପାଇବ ଏନକାଉଣ୍ଟର କରିବା ଫାଇନାଲ।
କାହାକୁ ମାରିପାରିବନି, କାହାକୁ ମାରିବି ମୋ ପୁଅ, କାହାକୁ?
ଆରେ ମୁଁ କଣ ଜାଣିନି କି? ମୁଁ ଜାଣିଥିଲି ଅଛି କାହାନ୍ତି ମାଡ଼ ମର୍ଡର। ଆରେ ସିଏ ଗାଡ଼ିରେ ଏସି ଲଗେଇ ଟେବୁଲ ଲଗେଇ କଫି ଫଫି ପିଇବ। ହିରୋ ସିଏ ତ ମର୍ଡର କରିବେ। ମର୍ଡର ନୁହଁ, କବିତା କହିବେ। ଭଲ ଭଲ କଥା ଲେଖି ମୋବାଇଲ ଦେଖି ମର୍ଡର ନୁହଁ, ଫସେଇ ଦିଆଯାଇଛି ନା। ଟ୍ରାକଟା ଗଲା, ଇଏ ଫସିଲା। କିଏ ଫସିଲା କହିଲ? ତୁମର ମହାନ ସ୍ୱାମୀ ମିଷ୍ଟର ଲାଲାଚନ୍ଦ୍ର ଦାସ। ଆରେ ନିଜେ ମର୍ଡର କଲା, ଛୁଆଟା ଫସେଇଦେଲା। ଏ ତମେ କ୍ଷମା କରିଦିଅ, ସବୁ ଭୁଲ ମୋର। ହେଲେ ସେତେବେଳେ ମୁଁ ଜାଣିନଥିଲି ରାକ୍ଷୀ ମୋ ଝିଅ, ରାଜା ମୋ ପୁଅ। ଏ କଥା ମୁଁ ଜାଣିନଥିଲି। ଏବେ କାନ୍ଦ। ସେତେବେଳେ ଜାଣିନଥିଲ, ଏବେ କାନ୍ଦ। ସେତିକି ଜୋରେ କାନ୍ଦ। ତୁମମାନେ ଏବେ ସେତିକି ଜୋରେ କାନ୍ଦିବ ଯେତେ ଜୋର ସେଦିନର ଅକ୍ଷାନ୍ତ ମହାପାତ୍ରର ବାପା ମା କାନ୍ଦୁଥିଲେ।